ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ତ ବହୁତ ହି ଭଲରେ ଅଛି। ମର୍ଣ୍ଣିଂ ଗେଲୁ। ନିଦ ଭାଙ୍ଗିନି କି ଆହୁରି? ଏପଟେ ଟିକେ ଦେଖୁନୁ ମୋତେ। ଗଧ, ଆଉଥରେ ଶୋଇପଡ଼ିବ ନା? ଗେଲୁ, କାଲି ତ ମାର୍କେଟ ଯିବା ବୋଲୁଥିଲେ। କାଲି ତ ତମେ ଅଫିସରୁ ଆସିଲା ବେଳକୁ ଲେଟ୍ କରିଦେଲ, ତ ଆଜି ହେଲେ ଲେଟ୍ କରିବ?
କହିଲ ସନ୍ଧ୍ୟା ବେଳକୁ ଗୋଟେ ଉଠେ।
ଏଠି ଏତେ ଥଣ୍ଡା ହେଉଛି କି ସ୍ୱେଟର ପିନ୍ଧିକି ଛାତ ଉପରକୁ ଆସିବାକୁ ପଡ଼ୁଛି। ପବନ ବି ହେଉଛି, ଥଣ୍ଡା ବି ଲାଗୁଛି। ଏତେ ଥଣ୍ଡା ହେଉଛି ଦିନ ସାରା। ଏବେ ତ ଷ୍ଟାର୍ଟ ହେଇଛି। ବାହାରକୁ ଆସିବା ପାଇଁ ଇଚ୍ଛା ବି ହେଉନି, ଏତେ ଥଣ୍ଡା ହେଉଛି ଏପଟେ। ଭଗବାନ, ଏତେ ଥଣ୍ଡା କାହିଁକି ହେଉଛି? ସୋ ମୁଁ ଆଜି ଭାବିଛି କି କ'ଣ ଗେଲୁଙ୍କ ପାଇଁ କିଛି ସ୍ପେଶାଲ୍ ବନେଇବି। ସେ ଯେମିତି ଆସିଲେ ଖୁସି ହେଇଯିବେ ମୋ ଉପରେ। ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି। ଗେଲୁଙ୍କୁ ଯେଉଁଟା ବହୁତ ପସନ୍ଦ, ମୁଁ ସେଇଟା ଆଜି ବନେଇବି। ତ ଚାଲନ୍ତୁ ଦେଖିବା କ'ଣ ବନଉଛି। ଗେଲୁଙ୍କୁ ଛଣାଛଣି ବହୁତ ହି ପସନ୍ଦ, ସେଥିପାଇଁ ଗେଲୁଙ୍କ ପାଇଁ ସ୍ପେଶାଲ୍। ସୋ ସେଥିପାଇଁ ଗେଲୁଙ୍କ ପାଇଁ ସ୍ପେଶାଲ୍ ଆଳୁଚପ୍ ଆଉ ପକୋଡ଼ି ଟିକେ ବନେଇ ଦେଇଛି। ଆସିଲେ ପୁରା ଖୁସି ହେଇଯିବେ। ଗେଲୁକୁ ବହୁତ ହି ପସନ୍ଦ ଆଳୁ ଭଣ୍ଡା, ଆଉ ଖାସ କରି ଛଣାଛଣି ବହୁତ ହି ପସନ୍ଦ। ତ ଗେଲୁଙ୍କ ପାଇଁ ଆଳୁ ଭଣ୍ଡା ଆଉ ଟିକେ ଗୁଣ୍ଡ ପକୁଡ଼ି ବନେଇ ଦେଇଛି। ଗେଲୁ ଆସିଲେ ପୁରା ଖୁସି ହେଇଯିବେ। ମୋ ଖୁସି ପାଇଁ ଯଦି ସେ ଏତେ କିଛି କରୁଛନ୍ତି, ମୁଁ କିଛି ନ ମାଗିବା ପୂର୍ବରୁ ବି ମୋତେ ସବୁ କିଛି ଦେଇ ଦେଉଛନ୍ତି, ତ ମୋତେ ବି ତାଙ୍କ ଖୁସିର ଖ୍ୟାଲ ରଖିବାର ଅଛି। ଆସିଲେ ଦେଖିବେ ତାଙ୍କ ରିଆକ୍ସନ୍ କେମିତି ହେଉଛି। ତ ସୋ ଗେଲୁ ଏବେ ପଳେଇ ଆସିଛନ୍ତି, ତାଙ୍କ ପାଇଁ ସରପ୍ରାଇଜ୍ ରଖିଥିଲି, ଏବେ ଓପେନ୍ କରିବି। ପଳେଇ ଆସିଲେ, ଗେଲୁଙ୍କ ପାଇଁ ଏବେ ସରପ୍ରାଇଜ୍ ଖୋଲିବ, ଦେଖିବେ ତାଙ୍କ ରିଆକ୍ସନ୍ କେମିତି। ତମ ପାଇଁ ଆଜି କିଛି ସ୍ପେଶାଲ ଅଛି।
କିସ?
ଦେଖ।
ଆଳୁ ଭଣ୍ଡା।
ଆଉ thank you କିଏ କହିବ?
Super, thank you.
ହୁଁ।
ଡେଲି କରିଦେଲେ ବଡ଼ ମଜା ଲାଗେ ନା?
ହଁ, ଡେଲି କରିକି ଦେବି।
Thank you, love you.
Love you too. ନା, ମୁଁ ଖାଇବି ଗୋଟେ।
ଆଉ ଖା।
ମୁଁ ଦୁଇଟା ଖାଇଛି।
ଆଉ ଖା।
ମୁଁ ଖାଇବିନି।
ଏ ପକେଇ ଧୋଇବୁ।
ଆଳୁ ପରଟା ବନେଇକି ଦେଇଥିଲି ଗେଲୁଙ୍କୁ। ସୋ ଆଉଥରେ ସେ କହିଲେ ନା, ମାଂସ ବଡ଼ି ପାକୁଡ଼ି ଟିକେ ବନେଇଦେ ମୋ ପାଇଁ। ତ ସେଥିରେ ହିଁ ଏବେ ଆଉଥରେ ଲାଗିଛି, ମାଂସ ବଡ଼ି ପାକୁଡ଼ି କରୁଛି। ଟାଇମ୍ ଲାଗିବ। ଯେ ଛଣାଛଣି ହେଇଥିବ ଖାଇବା ପାଇଁ ଏତେ ଜଲ୍ଦି ଜଲ୍ଦି କରନ୍ତି କି ମୋତେ କଞ୍ଚା କଞ୍ଚା ବାହାର କରି ନେବାକୁ ପଡ଼ୁଛି। ଅଧିକାଂଶ ଟାଇମ୍ରେ ସେମିତି ହିଁ ହୋଇଥାଏ। ହଁ, ଆଣୁଛି, ଟିକେ ରୁହ, କଞ୍ଚା ରହିଥିବ। କିନ୍ତୁ ମୋ ପାଇଁ କିଟକାଟ ଚକୋଲେଟ୍ ଆଣି ଦେଇଛନ୍ତି। Thank you, thank you chocolate ପାଇଁ। ଏ ଭିଡ଼ିଓ ଦେଖିଲେ ଆପଣମାନେ ଭାବିବେ କି ଛୋଟ ଛୋଟ କଥାରେ ଗୋଟେ କିଟକାଟ ଆଣିଦେଲେ ଖୁସି ହେଇଯାଉଛି, ଆଉ ଘରେ ଆଳୁ ଚପ୍ ବନେଇଦେଲେ ସେଇଟାରେ ଖୁସି ହେଇଯାଉଛି, ଆପଣମାନେ ଭାବୁଥିବେ। ତ ମୁଁ ମାନୁଛି କି ଛୋଟ ଛୋଟ କଥାରେ, ଟିକେ ଟିକେ କଥାରେ ବି ଖୁସି ହେବା ଦରକାର। କାରଣ ନିଜେ ନିଜକୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ସରି ଫ୍ରେଣ୍ଡ, କାଲିର ଭିଡ଼ିଓ ଆସିପାରିଲା ନାହିଁ, ତ ସେଥିପାଇଁ ଭେରି ଭେରି ସରି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସମସ୍ତେ ତ ଦେଖୁଛନ୍ତି, ମୋ ହିସାବରେ ମୋର ଯେତିକି ସବସ୍କ୍ରାଇବର୍ ତ ଦେଖୁଛନ୍ତି, କିନ୍ତୁ ଲାଇକ୍ କିଏ ଦେଉନାହାନ୍ତି। ସୋ ପ୍ଲିଜ୍ ଲାଇକ୍ ଦେବେ ଆଉ କମେଣ୍ଟ କରିବେ।
ମୁଁ ଭଲ ବ୍ଲଗ୍ ବନେଇ ପାରୁଛି କି ନାହିଁ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you.